କୋବି ଖାଉଥିଲେ ଥରେ ନିଶ୍ଚିତ ଏହି ଭିଡ଼ିଓକୁ ଦେଖିନିଅନ୍ତୁ, କାରଣ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଲୋକମାନେ କୋବି ଖାଇବା ଅନୁଚିତ ଏବଂ ଏହାଦ୍ୱାରା ବହୁତ ସମସ୍ୟା ମଧ୍ୟ ହୋଇପାରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋବିରେ ଅନେକ ଫାଇଦା ରହିଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହା ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଯୋଗୁଁ ଏହା ଶରୀରରେ ଫ୍ରି ରେଡିକାଲ୍ସ ହେବାକୁ ଦିଏ ନାହିଁ, ଯାହାଫଳରେ କୋଷରେ ସୁଜନ ହୋଇନଥାଏ। କୋଷରେ ସୁଜନ ହେଲେ ଅନେକ ରୋଗ ଉତ୍ପନ୍ନ ହୋଇଥାଏ। କୋବିରେ ଭିଟାମିନ୍ ଏ, ବି, ସି ଓ ପୋଟାସିୟମ୍ ରହିଛି। ଏହା ଶୀତ ଋତୁରେ ମିଳେ, ସେଥିପାଇଁ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ମଧ୍ୟ। କୋବିରେ ବହୁମାତ୍ରାରେ ଫାଇବର ଅଛି, ଯାହା ପାଚନ ପାଇଁ ମଧ୍ୟ ଭଲ ହୋଇଥାଏ। ଏହା ମୌସୁମୀ ଫ୍ଲୁରୁ ମଧ୍ୟ ରକ୍ଷା ଦେଇଥାଏ। କୋବି ଖାଇବା ଦ୍ୱାରା ମୁଡ୍ ମଧ୍ୟ ଭଲ ରହେ ବୋଲି କୁହାଯାଏ। ଏତେ ଗୁଣ ଥିଲେ ମଧ୍ୟ କିଛି ଲୋକଙ୍କୁ କୋବି ଖାଇବା ପାଇଁ ମନା କରାଯାଏ। ତେବେ ଥରେ ଆସନ୍ତୁ ଦେଖିବା ଯେ କେଉଁ ଲୋକମାନେ କୋବି ଖାଇବା ଉଚିତ ନୁହେଁ। ପ୍ରଥମରେ ତ ଆଲର୍ଜି ଥିବା ଲୋକ। ବିଶେଷଜ୍ଞଙ୍କର ଅନୁଯାୟୀ ଯେଉଁମାନେ କୋବିରୁ ଆଲର୍ଜି ଥାଏ, ସେମାନେ କୋବି ଖାଇବା ଉଚିତ ନୁହେଁ। କିଛି ଲୋକଙ୍କୁ କୋବିରୁ ଆଲର୍ଜି ହୁଏ, ଏମାନେ ଡାକ୍ତରଙ୍କ ପରାମର୍ଶ କରି ଖାଇବା ଉଚିତ। ଦ୍ୱିତୀୟରେ ଡାଇବେଟିସ୍। କୋବି ଡାଇବେଟିସ୍ ରୋଗୀଙ୍କ ବ୍ଲଡ଼ ସୁଗାର ଲେଭେଲକୁ ପ୍ରଭାବିତ କରିପାରେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ କୋବି ଖାଇବା ପରେ ସୁଗାର ଟେଷ୍ଟ କରନ୍ତୁ। ଯଦି ସୁଗାର ଲେଭେଲ କମ୍ କିମ୍ବା ବେଶୀ ଅଛି, ତାହେଲେ କୋବିକୁ ଖାଆନ୍ତୁ ନାହିଁ। ଏହାପରେ ଥାଇରଏଡ଼୍ ଥିବା ବ୍ୟକ୍ତି। ଯେଉଁମାନେ ହାଇପୋଥାଇରଏଡ଼୍ରେ ପୀଡ଼ିତ, ସେମାନେ ମଧ୍ୟ କୋବି ଖାଇଲେ ଅଧିକ ସମସ୍ୟା ହୋଇପାରେ। ସେଥିପାଇଁ ଏମାନେ ମଧ୍ୟ କୋବି ଖାଇବା ଉଚିତ ନୁହେଁ। ସେହିଭଳି ସର୍ଜରୀ ହୋଇଥିବା ବ୍ୟକ୍ତି କିମ୍ବା ସର୍ଜରୀ ହେବାକୁ ଥିବା, ଯଦି ଆପଣଙ୍କର କିଛି ସର୍ଜରୀ ହୋଇଛି, ତାହେଲେ କୋବି ଖାଆନ୍ତୁ ନାହିଁ। ଏହା ଗ୍ଲୁକୋଜ୍ ଲେବୁଲକୁ ପ୍ରଭାବିତ କରିଥାଏ। ସେଥିପାଇଁ ସର୍ଜରୀ ପରେ 2 ସପ୍ତାହ ଯାଏଁ କୋବି ନ ଖାଇବା ଭଲ, କିମ୍ବା ସର୍ଜରୀ ହେବାକୁ ଥିଲେ ମଧ୍ୟ ଆପଣ କୋବି ଠାରୁ ଦୂରେଇ ରୁହନ୍ତୁ। ତେବେ ଏହି ସିଜିନ୍ର କୋବି ପ୍ରାୟତଃ ସବୁଠି ମିଳିଯାଏ, ଆଉ କୋବିରେ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ହୋଇପାରେ। ସେଥିପାଇଁ କୋବିକି ଲୋକମାନେ ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଯଦି ଆପଣଙ୍କର ଏହି ସବୁ ସମସ୍ୟା ରହିଛି, ତେବେ ଆପଣ କୋବି ଠାରୁ ବହୁତ ଦୂରରେ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।